ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବେନିଆଁପାଲି- ଅଲେଖପୁର ଗ୍ରାମରେ ହନୁମାନ ମନ୍ଦିର ଓ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଅମାହାନା ବ୍ଲକ ଅନ୍ତର୍ଗତ ବେନିଆଁପାଲି- ଅଲେଖପୁର ଗ୍ରାମରେ 2 ଦିନ ଧରି ନବନିର୍ମିତ ହନୁମାନ ମନ୍ଦିର ଓ ଶନି ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ କଳସ ଯାତ୍ରା ସହ ପାରମ୍ପରିକ ରୀତିନୀତି ଅନୁସାରେ ବିଗ୍ରହ ପୂଜାପାଠ କରାଯାଇଥିଲା। ତୃତୀୟ ଦିନ ମନ୍ଦିର ଶୀର୍ଷରେ ଧ୍ୱଜାରୋହଣ ଓ ବିଗ୍ରହ ପ୍ରବେଶ ସହ ବିଗ୍ରହ ସ୍ଥାପନା କରାଯାଇଥିଲା। ନବନିର୍ମିତ ମନ୍ଦିର ନିର୍ମାଣକାରୀ ଦୀପକ ଭୋଇ ସପତ୍ନୀ, ସୁରିନ ଭୋଇ ସପତ୍ନୀ ସମେତ ଅନ୍ୟ ଦମ୍ପତି କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଷଷ୍ଠୀ ରଥ, ପ୍ରକାଶ ରଥ, ସୁରେଶ ପୁରୋହିତ, ସୁଭାଷ ପୁରୋହିତ, ତୁଷାର ପୂଜାରୀ ପ୍ରମୁଖ ପୂଜାପାଠ କରିଥିଲେ। ଏହି ଅବସରରେ ସଞ୍ଚାର ଓ କୀର୍ତ୍ତନ କଳାକାରଙ୍କୁ ନେଇ ଚୈତନ୍ୟ ଦରବାର ଅନୁଷ୍ଠିତ ହୋଇଥିଲା। ବେନିଆଁପାଲି- ଅଲେଖପୁର ଗ୍ରାମବାସୀଙ୍କ ମିଳିତ ପରିଚାଳନାରେ ସହଯୋଗ କରିଥିଲେ।
ପରିସମୟ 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 ଗୋମୟମେନ ଉପଲୁଚ୍ୟ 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 ଅମରକସମେନ ଉଲ୍ଲିଖ୍ୟ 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 କଳାନ୍ଦାନୁସେନ ରେଖାଚରଣ ଆଶାଚରଣ।
ଗ୍ରାମବାସୀ ସମସ୍ତଙ୍କ ଆନୁକୂଲ୍ୟରେ।
ମୁଚ୍ୟତାं ଗୋବ୍ରାହ୍ମଣ ଶୁଭं ଭବତୁ, राज्ञा प्रजानां शान्तिर्भवतु। नानागोत्रेण अस्य यजमानस्य तथाजः। ॐ ବେନିଆଁପାଲି ଗ୍ରାମସ୍ଥ ସର୍ବେଷାं ଜନାନାम् ଆବାଲବୃଦ୍ଧବନିତାନାं ସ୍ୱ ସ୍ୱ କର୍ମକ୍ଷେତ୍ରେ, କୃଷିକ୍ଷେତ୍ରେ, ବାଣିଜ୍ୟକ୍ଷେତ୍ରେ ମନୋଭୀଷ୍ଟଫଳପ୍ରାପ୍ତ୍ୟର୍ଥम् ଅଦ୍ୟଃ ଶ୍ରୀ ହନୁମତ ବିଗ୍ରହସ୍ୟ ପ୍ରତିଷ୍ଠା ତଥାଚ ହନୁମତ ନିମିତ୍ତଃ ମନ୍ଦିର ପ୍ରତିଷ୍ଠା କର୍ମଣः ହବନ କର୍ମ କର୍ମାରମ୍ଭ କ୍ରିୟତେ ଯଦା ତଦା ତାରବାରଗ୍ରହ ଯୁଗମସ୍ତୁଃ ସର୍ବେ ନବଗ୍ରହ ସମ୍ୟକ୍ ରୂପେଣ ଏକାଦଶସ୍ଥା ଫଳଦା ଭବନ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ପୂର୍ବେ ଗୋବିନ୍ଦ ଆଗ୍ନେୟं स्वाहा। ॐ गणानां त्वा गणपतिं हवामहे, प्रियाणां त्वा प्रियपतिं हवामहे, निधीनां त्वा निधिपतिं हवामहे, वसो नमः स्वाहा। गणपतये। निधीनां त्वा निधिपतिं हवामहे, वसो नमः स्वाहा। गणपतये। ॐ गणानां त्वा गणपतिं हवामहे, प्रियाणां त्वा प्रियपतिं हवामहे, निधीनां त्वा निधिपतिं हवामहे, वसो नमः स्वाहा। गणपतये। ॐ।